ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଆଉ ଏଇ କମେଣ୍ଟ ଆମେ ପଢ଼ିବା ଆଉ ତାଙ୍କୁ ଉତ୍ତର ଦେବା। ଆଉ ସେଇ ଭାଇ ହିଁ ଜାଣନ୍ତୁ ତାହା ନୁହେଁ, ଆଉ ସମସ୍ତେ ଲୋକ ଜାଣନ୍ତୁ ଯେଉଁମାନେ ମଧ୍ୟ ଜାଣିନାହାନ୍ତି। ଆସନ୍ତୁ ସେ ଭାଇର କମେଣ୍ଟ ଦେଖିବା ଆଉ ସେ ଭାଇକୁ ଉତ୍ତର ଦେବା। ଆଉ ସେ ଭାଇ କମେଣ୍ଟ କରିଛନ୍ତି, ଯୀଶୁଖ୍ରୀଷ୍ଟ ଏ ପୃଥିବୀରେ କେତେ ବର୍ଷ ଥିଲେ ଆଉ ସେ କ'ଣ କରୁଥିଲେ ଆଉ ସେ ଶାସନ କରୁଥିଲେ, ଏପରି ଭାବରେ କମେଣ୍ଟ କରିଛନ୍ତି। ଆପଣମାନେ ସ୍କ୍ରିନ୍ରେ ଶୋ ହେଉଛି, ଦେଖୁଛନ୍ତି, ମିଷ୍ଟର ବୃନ୍ଦାବନ ଏପରି ତାଙ୍କର ନାମ। ଆଉ ସେ କମେଣ୍ଟ କରିଛନ୍ତି ଯେ ଯୀଶୁଖ୍ରୀଷ୍ଟ କେତେ ବର୍ଷ ଥିଲେ ଆଉ ଏପରି 13 ବର୍ଷ, 17 ବର୍ଷ ଏମିତି ଲେଖିଛନ୍ତି। ଆଉ ତାଙ୍କୁ ଆମେ ନିଶ୍ଚୟ ଭାବରେ ଉତ୍ତର ଦେବା। ଆଜି ଏଇଠି ଆମେ ସେ ଭାଇକୁ ଉତ୍ତର ଦେବା। ଆଉ ସମସ୍ତେ ଭାଇମାନେ ମଧ୍ୟ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଦୟାପୂର୍ବକ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଜାଣିପାରିବେ ଆଉ ଯୀଶୁଖ୍ରୀଷ୍ଟ ପୃଥିବୀରେ କେତେ ବର୍ଷ ଥିଲେ ଆଉ ସେ କ'ଣ କରୁଥିଲେ। ଅନେକ ଭାଇ ଓ ଭଉଣୀମାନେ ଜାଣିବେ। ଯେଉଁମାନେ ଅବିଶ୍ୱାସୀ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବେ। ଯେଉଁମାନେ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ହୁଏତ ଜାଣିନଥିବେ ଯୀଶୁଖ୍ରୀଷ୍ଟ କେତେ ବର୍ଷ ଥିଲେ ଏହି ପୃଥିବୀରେ। ଆଉ ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆଉ ସମସ୍ତଙ୍କୁ ମଧ୍ୟ କହିବା। ମୋ ଭାଇ ଓ ଭଉଣୀମାନେ ଦେଖନ୍ତୁ, ବାଇବେଲରେ ଏମିତି କୌଣସି ପୁସ୍ତକରେ ଲେଖାଯାଇ ନାହିଁ ଯୀଶୁଖ୍ରୀଷ୍ଟ କେତେ ବର୍ଷ ଏ ପୃଥିବୀରେ ଥିଲେ, ଏ ବିଷୟରେ କେଉଁଠି ଲେଖାଯାଇ ନାହିଁ। ଆଉ ଯୀଶୁଖ୍ରୀଷ୍ଟ କେଉଁ ସମୟରେ ଆସିଲେ, ଏହି ସମୟ ମଧ୍ୟ ଲେଖାଯାଇ ନାହିଁ। ଯୀଶୁଖ୍ରୀଷ୍ଟ କେତେ ବୟସରେ ଗଲେ ସ୍ୱର୍ଗକୁ, ଏହି ବିଷୟରେ ମଧ୍ୟ ଲେଖାଯାଇ ନାହିଁ। କିନ୍ତୁ ଆମେ ସେଇ ଭାଇକୁ ଗୁଗୁଲ ରିସର୍ଚ୍ଚ ଅନୁସାରେ ଦେଖିବା। ମୁଁ ରିସର୍ଚ୍ଚ କଲି ଯେ ଗୁଗୁଲରେ ଯେ ଏଇଠି ଲେଖାଯାଇଛି, ଆପଣମାନେ ମଧ୍ୟ ତାହା ରିସର୍ଚ୍ଚ କରି ଦେଖିପାରିବେ। ଆଉ ସେଇ ଭାଇକୁ କହିବାକୁ ଚାହେଁ, ଦେଖନ୍ତୁ, ଯୀଶୁଙ୍କର ବୟସ ଯେଉଁ ଆପଣ କହିଲେ, ସେଇ ବୟସ ଲେଖାଯାଇ ନାହିଁ ଶାସ୍ତ୍ରରେ ବା ବାଇବେଲରେ ଲେଖାଯାଇ ନାହିଁ। କିନ୍ତୁ ଯୀଶୁଙ୍କ ମୃତ୍ୟୁ ଆଉ ଜନ୍ମ ବୟସ ଏପରି ଭାବରେ କିଛି ଗୁଗୁଲରେ ଅଛି ଆଉ ଗୁଗୁଲ ରିସର୍ଚ୍ଚରେ ଆପଣମାନେ ଜାଣିପାରିବେ। ବାଇବେଲରେ ତ ଏମିତି କୌଣସି ସ୍ଥାନରେ ଲେଖାଯାଇ ନାହିଁ, କିନ୍ତୁ ଏଇଠି ଏପରି ଲେଖାଯାଇଛି, ମୁଁ ପଢ଼ିବାକୁ ଚାହେଁ। ଯୀଶୁଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 4 କିମ୍ବା ଖ୍ରୀଷ୍ଟପୂର୍ବ 4 ମଧ୍ୟରେ ଜନ୍ମ ହୋଇଥିଲେ। ଦେଖନ୍ତୁ, ଯୀଶୁଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 4 କିମ୍ବା 6 ମଧ୍ୟରେ ଜନ୍ମ ହୋଇଥିଲେ, ଏ ପୃଥିବୀରେ ସେ ଜନ୍ମ ହୋଇଥିଲେ। ଆଉ ଯୀଶୁଙ୍କର ମୃତ୍ୟୁ ପ୍ରାୟ 30 ଏଡିରେ ହୋଇଥିଲା। ଗୁଗୁଲ ରିସର୍ଚ୍ଚ ଅନୁସାରେ ଯୀଶୁଙ୍କ ମୃତ୍ୟୁ ସମୟରେ ପ୍ରାୟତଃ ତାଙ୍କ ବୟସ 33ରୁ 40 ବର୍ଷ ବୟସ ହୋଇଥିଲା। ଯୀଶୁଙ୍କୁ ଯେତେବେଳେ ଲୋକମାନେ ଆଉ କ୍ରୁଶାର୍ପିତ କଲେ, ତାକୁ ସେହି ସମୟରେ ବୟସ ହୋଇଥିଲା ଯେ 33ରୁ 40 ବର୍ଷ ବୟସ, ଏପରି ଭାବରେ ଲେଖାଯାଉଛି ଆଉ ଗୁଗୁଲରେ। ଆଉ ଏଇଟା ମୁଁ ରିସର୍ଚ୍ଚ କରିକି ଆପଣମାନଙ୍କୁ ଜଣାଉଛି, କୌଣସି ମିଥ୍ୟା ବିଷୟ ନୁହେଁ। କିନ୍ତୁ ବାଇବେଲରେ ଏପରି କୌଣସି ସ୍ଥାନରେ ଲେଖାଯାଇ ନାହିଁ। କିନ୍ତୁ ଗୋଟେ ଜାଗାରେ ଲେଖାଯାଉଛି, ଯାହାକି ଲୂକ ଆପଣମାନେ 2ର 30 ଆଉ 42 ପଦ ପଢ଼ୁଛନ୍ତି, ଆପଣମାନଙ୍କ ସମ୍ମୁଖରେ ମୁଁ ପଢ଼ିବାକୁ ଚାହେଁ। ଆସନ୍ତୁ ଆମେ ପଢ଼ିବା। ସେଠି ଲେଖାଯାଇଛି ବୟସ ବିଷୟରେ। ଏଇଠି ଏପରି ଲେଖାଯାଇଅଛି, ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଟାକୁ ଯାତ୍ରା କଲେ। ଦେଖନ୍ତୁ, ଏଇଠି ଲେଖାଯାଇଛି ଯୀଶୁଙ୍କ 12 ବର୍ଷ ସମୟର ବିଷୟ ଏଇଟା ଲେଖାଯାଇଛି। କିନ୍ତୁ 12 ବର୍ଷରେ ଆଗକୁ କେତେ ବର୍ଷ ହେଲା, ସେ ବିଷୟରେ କେଉଁଠି ଲେଖାଯାଇ ନାହିଁ ବାଇବେଲରେ। ଭାଇ ଗୋଟେ କଥା କହିଛନ୍ତି, ଆଉ ସେ କ'ଣ କରୁଥିଲେ ଆଉ କେତେ ବର୍ଷ ଶାସନ କଲେ। କିନ୍ତୁ ମୁଁ କହିବାକୁ ଚାହେଁ, ଯୀଶୁଖ୍ରୀଷ୍ଟ ଶାସନ କରିବାକୁ ଆସିନଥିଲେ। ଯୀଶୁଖ୍ରୀଷ୍ଟ ତାଙ୍କର ପିତାଙ୍କର ଆଜ୍ଞା ଆଉ ସମସ୍ତ ଲୋକଙ୍କୁ, ଈଶ୍ୱରଙ୍କ ସୃଷ୍ଟି ମନୁଷ୍ୟ, ସେ ମନୁଷ୍ୟମାନେ ପାପରେ ପତିତ ହେଉଥିଲେ, ସେହି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ତାଙ୍କୁ ପଠେଇଥିଲେ। ଏହି ବିଷୟ ବାକ୍ୟରେ ଲେଖାଯାଉଅଛି। ଆସନ୍ତୁ ବାକ୍ୟ ପଢ଼ିବା। ପରମେଶ୍ୱର ପଠେଇଅଛନ୍ତି, ଏହା ଆମେ ଲୋକମାନଙ୍କୁ ଦେଖେଇବା। ଆପଣମାନେ ମୋ ସହିତ ପଢ଼ନ୍ତୁ ଯୋହନ ପୁସ୍ତକ 3ର 16-17 ପଦ। ଏଇଠି ଏପରି ଲେଖାଯାଉଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ଦେଖନ୍ତୁ, ଏହି ବାକ୍ୟରେ ଆମେ ଜାଣିପାରୁଛୁ, ଜଗତର ବିଚାର କରିବା ପାଇଁ ଈଶ୍ୱର ଏହି ଯୀଶୁଖ୍ରୀଷ୍ଟଙ୍କୁ ପଠେଇ ନଥିଲେ, କିନ୍ତୁ ଜଗତର ପାପ ଯେମିତି କ୍ଷମା ହେବ, ଜଗତର ଲୋକମାନେ ଯେମିତି ପାପୀ ଲୋକମାନେ କ୍ଷମା ପାଇବେ, ଏଥିପାଇଁ ଈଶ୍ୱର ଯୀଶୁଙ୍କୁ ପଠେଇଥିଲେ। କିନ୍ତୁ ଯୀଶୁ କୌଣସି ସ୍ଥାନରେ ନିଜର ବୟସ ବିଷୟରେ କହିନାହାନ୍ତି। ମୁଁ ଏତେ ବୟସ ହେଲି, ଏତେ ବୟସ କାର୍ଯ୍ୟ କଲି, ଏପରି କହିନାହାନ୍ତି ଆଉ ସେଇଟା ଲେଖା ହିଁ ଯାଇନାହିଁ। ଯୀଶୁଖ୍ରୀଷ୍ଟ ଶାସନ କରିବା ପାଇଁ ଆସିନଥିଲେ, କିନ୍ତୁ ଈଶ୍ୱରଙ୍କ ସତ୍ୟ ବାକ୍ୟକୁ ଲୋକମାନଙ୍କୁ ପରିତ୍ରାଣ ମାର୍ଗ ବିଷୟରେ କହିବାକୁ ଆସିଥିଲେ। ମୋ ଭାଇ, ଏଇଟା ବୁଝିବାକୁ ପଡ଼ିବ। ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାଙ୍କୁ ପ୍ରେରଣ କଲେ ଈଶ୍ୱର। ଦେଖନ୍ତୁ, ଜଗତରେ ପାପୀ ଲୋକମାନେ ଅଛନ୍ତି, ସେହି ଲୋକମାନେ ଯେପରି ପାପରୁ ପରିତ୍ରାଣ ପାଇପାରିବେ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ଆପଣମାନେ ତାଙ୍କର ବୟସ, ସେ କେତେ ଶାସନ କଲା, ତାହା ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ କାହିଁକି ଆସିଥିଲେ ଆଉ ତାଙ୍କର କାମ କ'ଣ ଥିଲା, ତାହା ଆପଣ ଜାଣନ୍ତୁ। ଆଉ ଯୀଶୁଖ୍ରୀଷ୍ଟ ଶାସନ କରୁନଥିଲେ। ଶାସନ କରିବା ତାହା ଯେ ଶାସନ ଯେ ପ୍ରକାର ଆମର ପ୍ରାଇମ୍ ମିନିଷ୍ଟର ମୋଦି କରୁଛନ୍ତି, ଯେ ଶାସନ ତାହାଙ୍କ ଦ୍ୱାରା ସମସ୍ତେ ଚାଲୁଛନ୍ତି, ସେମିତି ଶାସନ କରିବା ପାଇଁ ଯୀଶୁଖ୍ରୀଷ୍ଟ ଆସିନଥିଲେ। ଯୀଶୁଖ୍ରୀଷ୍ଟ ଆସିଥିଲେ ଯାହାକି ଯେଉଁ ଲୋକମାନେ ମୋ ବାକ୍ୟ ଶୁଣନ୍ତି, ସେମାନେ ପିତାଙ୍କ ରାଜ୍ୟରେ ଆସିପାରିବେ ବୋଲି ସେ ଆସିଥିଲେ। ଏକ କୁମାରୀ ମାରିଆ ତାଙ୍କୁ ଜନ୍ମ ଦେଇଥିଲେ। ଗୋଟେ ଗାଈ ଗୁହାଳରେ ଜନ୍ମ ହୋଇଥିଲେ। ତାଙ୍କ ଜନ୍ମ ହୋଇଥିଲା ଗାଲିଲି ନାଜରିତ ବେତଲିହିମରେ। ତାଙ୍କର ଜନ୍ମ ହୋଇଥିଲା ଗୋଟେ ଗାଈ ଗୁହାଳରେ। ଯୀଶୁଖ୍ରୀଷ୍ଟ ତାଙ୍କ ବୟସ ବିଷୟରେ କହିନଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ବିଷୟରେ ସେ କହିଥିଲେ। ଆପଣମାନେ ଯେତେବେଳେ ଲୂକ 9ର 21 ଆଉ 22 ପଦ ପଢ଼ୁଛନ୍ତି, ସେଇଠି ଏମିତି ଲେଖାଯାଉଅଛି, ସେଥିରେ ସେ ଏହା କାହାକୁ ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଇ କହିଲେ, ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି ତୃତୀୟ ଦିନରେ ପୁନରୁତ୍ଥାନ ନିଶ୍ଚୟ ହେବ। ଏମିତି ସେ ନିଜ ଶିଷ୍ୟମାନଙ୍କୁ କହିଥିଲେ, କିନ୍ତୁ ତାଙ୍କର ବୟସ ବିଷୟରେ କେବେ କହିନଥିଲେ। ମୋତେ ଏତେ ବୟସ ହୋଇଅଛି, ଏପରି କହିନଥିଲେ। ଆଉ ସେ ଭାଇ କହିଛନ୍ତି ଯେ ଆଉ ସେ କେଉଁଠି ରହିଥିଲେ, ଏପରି ଲେଖିଛନ୍ତି କମେଣ୍ଟରେ। କିନ୍ତୁ ତାଙ୍କର ଜନ୍ମ ହୋଇଥିଲା ସେହି ଇସ୍ରାଏଲ ଦେଶରେ ହିଁ ତାଙ୍କର ଜନ୍ମ। ଆମେ କହିପାରିବା ଇସ୍ରାଏଲ ଦେଶରେ ସେ ରହିଥିଲେ। ଆଉ ବେତଲିହିମ ନଗର, ଜର୍ଦନ, ପାଲେଷ୍ଟାଇନ, ଗାଲିଲି, ନାଜରିତ, ବେତଲିହିମ, ଏହି ସ୍ଥାନମାନଙ୍କରେ ସେ ବଡ଼ ହେଇଅଛି। ଆଉ ଯୀଶୁଖ୍ରୀଷ୍ଟଙ୍କୁ ଜର୍ଦନ ନଦୀରେ ବାପ୍ତିସ୍ମ ଦେଇଥିଲେ। ଆମ୍ଭେମାନେ ଏହା ଜାଣିବା ଦରକାର, ତାଙ୍କ ଜନ୍ମ ହୋଇଥିଲା ବେତଲିହିମ ନଗରରେ, ବେତଲିହିମ ଗାଁରେ ଗାଈ ଗୁହାଳରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ଜନ୍ମ ପାଇଁ କେଉଁ ଘର ମଧ୍ୟ ମିଳିନଥିଲା ସେଇ ମାତା ମରିୟମକୁ। ଆପଣମାନେ ବାକ୍ୟ ପଢ଼ିପାରିବେ, ଲୂକ ତାର 2ର 6-7 ପଦ। ସେଠି ଏମିତି ଲେଖାଯାଇଛି, ସେହି ସ୍ଥାନରେ ଥିବା ସମୟରେ ତାହାଙ୍କ ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଏଇଟା ଯୀଶୁଙ୍କ ଜନ୍ମ ବିଷୟରେ କୁହାଯାଉଛି। ଆଉ ଏହି ଯେଉଁ ବେତଲିହିମ ନଗରରେ ଜନ୍ମଗ୍ରହଣ କଲେ, ପାଳି ପୋଷିତ ହୋଇକି ବଡ଼ ହେଲେ ଆଉ ସେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ଆଉ ଭାଇ କହୁଥିଲେ ଶାସନ କରୁନଥିଲେ, ସେ ଈଶ୍ୱର ପଠାଇଥିଲେ ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଜଗତରେ ଯେଉଁମାନେ ବି ଅଛନ୍ତି, ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ବି ଅବିଶ୍ୱାସ ଅଛନ୍ତି, ସେ ସମସ୍ତ ହିଁ ଈଶ୍ୱରଙ୍କ ଲୋକ ଅଟୁ। ଆମେ ଈଶ୍ୱରଙ୍କୁ ନ ଜାଣିକି ଏକ ଭ୍ରାନ୍ତ ଶିକ୍ଷାରେ ଆମେ ଅଛୁ, କିନ୍ତୁ ଈଶ୍ୱରଙ୍କ ଲୋକଙ୍କୁ ରକ୍ଷା କରିବା ପାଇଁ ଏହି ଯୀଶୁଖ୍ରୀଷ୍ଟଙ୍କୁ ପଠାଇଥିଲେ। ମଣିଷମାନଙ୍କୁ ରକ୍ଷା ପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ସେଇ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ସବୁଠୁ ବହୁତ ମୂଲ୍ୟବାନ ଅଟେ। ପ୍ରିୟର ମୋ ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚୟ ବୁଝିଅଛନ୍ତି। ଯଦି ବୁଝିନାହାନ୍ତି, ତାହେଲେ ଆପଣମାନେ ପଢ଼ିପାରିବେ ବାକ୍ୟ ଆଉ ଗୁଗୁଲରେ ରିସର୍ଚ୍ଚ କରିପାରିବେ। ଆଉ ଯୀଶୁଖ୍ରୀଷ୍ଟଙ୍କ ବୟସ ଆଉ କେବେ ମଲେ, ସେ ବିଷୟ ଆପଣମାନେ ମାଗିପାରିବେ। କିନ୍ତୁ ବାଇବେଲରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ ଯୀଶୁଖ୍ରୀଷ୍ଟ କେତେ ବୟସ ଥିଲେ ଆଉ କେତେ ବୟସ ରହିଥିଲେ, ଏପରି ବୟସ ଲେଖାଯାଇ ନାହିଁ। ତାଙ୍କର 12 ବର୍ଷ ଏପରି ଲେଖାଯାଇଛି, କିନ୍ତୁ ବୟସ ବିଷୟରେ ଲେଖାଯାଇ ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ବୟସ ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କର ମୃତ୍ୟୁ। ତାଙ୍କ ମୃତ୍ୟୁ ଦ୍ୱାରା ଆମେ ଏବେ ସୁସ୍ଥତା ପାଉଅଛୁ। ତାଙ୍କ ମୃତ୍ୟୁ ଦ୍ୱାରା ଆମର ପାପର କ୍ଷମା ହେଉଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ବୟସ କେତେ ଦିନ ଥିଲା, କେତେ ବୟସ, କେତେ ଦିନ ଥିଲା, ଏ ଦିନକୁ ଆପଣମାନେ ଧରି ରଖନ୍ତୁ ନାହିଁ। ଏଇଟା ଶେଷ ସମୟ। ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ଯୀଶୁଙ୍କ ବାକ୍ୟକୁ ନିଜର କରନ୍ତୁ, ଆପଣଙ୍କ ଜୀବନ ବଞ୍ଚିବ। ଆପଣଙ୍କ ଜୀବନ ନର୍କ ହୋଇଯିବ ଯୀଶୁଙ୍କ ବାକ୍ୟକୁ ଯଦି ଆପଣ ଗ୍ରହଣ କରିବେ ନାହିଁ। ମୋ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଅଛି, ତାହେଲେ 2 କିମ୍ବା 3 ଜଣଙ୍କୁ ସେୟାର କରନ୍ତୁ ଭିଡ଼ିଓ, ଯେହେତୁ ସମସ୍ତେ ଭାଇ ଓ ଭଉଣୀମାନେ ଜାଣିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି ରହିଲି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ।